ଯେକୌଣସି ସମ୍ପର୍କ, ଭାଇ ହଉ କି ଭଉଣୀ ହଉ, ଏ ବାପ ଝିଅ ବା ଗଲେ ଲୋକ କମେଣ୍ଟ ମାରୁଥିଲେ, ଗୋଟେ ଝିଅଟା ବସି ନେଇଗଲା। ଆଜି ପର୍ଯ୍ୟନ୍ତ ମୁଁ କେବେ ଜାଣିନଥିଲି ସେ ବିବାହ ହେଇଛନ୍ତି ବୋଲି, ଏଡ଼େ ବଡ଼ ଝିଅଟା ବୋଲି। ତେଣୁ ଆମ ପାର୍ଟି ସତ୍ୟନାରାୟଣ ପାଖେ ଥିଲା, ମୁଁ ଦେଖିଛି, ଆମରି ପାଖେ ଚଳିଛି ନା ଆମ ଜାଗମରା ଗାଁରେ। ତେଣୁକରି ମୁଁ ତାକୁ ସେଇଦିନ ଜାଣିଲି ତା ସ୍ତ୍ରୀ ତାଙ୍କର ଜଣେ ଅଛନ୍ତି ବୋଲି। ଏଇଟା କ'ଣ ଯେଉଁ ଫୁଙ୍ଗୁଳା ହେଇକି ନଙ୍ଗଳା ହେଇକି ଯେଉଁ ପେଣ୍ଡାଲେ ଝିଅ ପିଲା ନାଚିକି ଦେଖାଉଛନ୍ତି, ସେଟା ମଦ ପିଉଛି ସବୁ ଯାକ। କେଉଁଟା ମଦ ନ ପିଉଛି? ଯେଉଁ ରିପୋର୍ଟ ଆସିବ, ପୋଷ୍ଟମର୍ଟମ ରିପୋର୍ଟ, ସେଇଥିରୁ ସତ୍ୟଟା ପୁରା ଆମେ ଜାଣିବା। ଏଇଟା ମର୍ଡ଼ର ନା କିଏ ମାରିଛି ନା ସେ ନିଜେ ମରିଛି। ଆମେ କାହାକୁ ଏବେ ଦୋଷ ଦେଇକି ଆମର ଏଇଟା ଭୁଲ। ଆମେ ନଈ ନ ଦେଖିକି ନଙ୍ଗଳା ହେବାଟା ବହୁତ ଭୁଲ। ଆମ ରଙ୍ଗମହଲ ସତ୍ୟନାରାୟଣ ପାର୍ଟିରେ ଗୋଟେ ଝିଅ ପୁଅ କେସ୍ ହେଲା, ପିୟୁଷ କେସ୍ରେ ମୁଁ ଥରେ ଅଭିଯୋଗ କହିଥିଲି, ତା ସ୍ତ୍ରୀ ଆସି ଏଠି ଅଭିଯୋଗ କରିଥିଲା, ସତ୍ୟନାରାୟଣ ଦିହିଁକି ବାହାର କରିଦେଲା। ନାଇଁ, ଆମେ ସେ ଭିଡ଼ିଓଟାକୁ ବି ଦେଖୁଥିଲୁ। ସେ ପିଲାଟି କାହିଁ ଲୋକ ହତ୍ୟା କରିବେ? ସେ କାହାର କ୍ଷତି କରୁଛି ନା? ସେ ତ ତାର ପେଟ ପୋଷୁଥିଲା ଯାତ୍ରାରେ ରଖୁନା। କାରଣ ଯେତେବେଳେ ଆମରି ଏଇଠି ଆମ ସତ୍ୟନାରାୟଣ ପାର୍ଟି ରଙ୍ଗମହଲ ଯେଉଁ 3-4 ବର୍ଷ ରଖିଛି, ପିଲାଟି ଭଲ ବୁଝାନା ତାର ଏଇ କମେଡ଼ିଆନ ରୋଲ୍ କରୁଥିଲେ, ଭଲ, ମୋ ସାଥିରେ ମିଳାମିଶି ପିଲାଟି, ଭଲ ପିଲାଟି। ମୁଁ ବି କେବେ ଜାଣିନଥିଲି ସେ ମ୍ୟାରେଜ୍ କରିଛି ବୋଲି। କାହିଁକିନା ମୁଁ ବି ସେ ରୁଟ୍ରେ ସେଇଦିନ ତା ଦେଢ଼ ଘଣ୍ଟା ପୂର୍ବରୁ ପାସ୍ କରିଛି ବାଲେଶ୍ୱରରୁ। ତା ଘଣ୍ଟାଏ ପରେ ଦେଢ଼ 8ଟା 9ଟା ବେଳେ ମୁଁ ଦେଖିଲା ସବୁ ଲେଖୁଛି ଯେ ଗୁରୁ ପୃଷ୍ଟି ଡମ୍ଫର ଗାଡ଼ିରେ ବାଜିକି। ସେ ବି ଭିଡ଼ିଓଟା ବି ଦେଖୁଥିଲି ମୁଁ, ତା ପଛପଟେ ନେଇକି ପିଟିଛି। ଏ ରାତି ଅନିଦ୍ରା, ଏ ତ 24 ଘଣ୍ଟା ଶୋଇଲାନି ବେଳେ ୱିଦର ତାକୁ ନିଦ ହେଇଯାଇଥିବ, ନହେଲେ ପ୍ରାୟ ଯଦି ମାଲ ଫାଲ ପିଇଥିବ, ଗାଡ଼ି ନେଇ ପିଟିଛି। ଗାଡ଼ିଟା ଠିଆ ହେଇଛି। କିଏ କାହିଁ ମାରିବ କାହାକୁ? ଯେ କାହା କିଏ ଅଭିଯୋଗ ତ ପୁଣି କରୁଥିବ କିଏ ମାରିଛି ବୋଲି ତାକୁ, ତାଙ୍କ ମା କି ତାଙ୍କ ବାପା। ସିଏ ଆଜି ପର୍ଯ୍ୟନ୍ତ ମୁଁ କେବେ ଜାଣିନଥିଲି ସେ ବିବାହ ହେଇଛନ୍ତି ବୋଲି, ଏଡ଼େ ବଡ଼ ଝିଅଟା ବୋଲି। ତେଣୁ ଆମ ପାର୍ଟି ସତ୍ୟନାରାୟଣ ପାଖେ ଥିଲା, ମୁଁ ଦେଖିଛି, ଆମରି ପାଖେ ଚଳିଛି ନା ଆମ ଜାଗମରା ଗାଁରେ। ତେଣୁକରି ମୁଁ ତାକୁ ସେଇଦିନ ଜାଣିଲି ତା ସ୍ତ୍ରୀ ତାଙ୍କର ଜଣେ ଅଛନ୍ତି ବୋଲି, ତାର ଗୋଟେ ଝିଅଟି ଅଛି ବୋଲି। କାହିଁକିନା ଆମେ ଜାଣୁ କମ୍ ବୟସର ପିଲାଟା ନା, ଆଉ ସେ ଭଲ ପିଲାଟିଏ, ତାକୁ କାହାର କାହିଁ ସେ କାହାର କ୍ଷତି କରୁଛି, କାହିଁ ମାରିଦେବେ ତାକୁ ଲୋକମାନେ, କ'ଣ ଦରକାର? ସେ ଭିଡ଼ିଓଟା ମୁଁ ଦେଖୁଥିଲି। ସେଇଟା ଏବେ କ'ଣ କହୁଛି, ରାସ୍ତା ଉପରେ ସବୁ କ'ଣ ଝିଅ ପୁଅ ବସିଥିଲେ, ଇଏ ବି ଆଉଥିଲା, ଇଏ ବି କାହାକୁ ଚିଙ୍ଗିକି ଯାଉଛି, କହୁଛି ମୁଁ ବାଡ଼େଇନି ତ ମୁଁ ଛାଡ଼ି ଦେଇଛି। ସେଠି ବହୁତ ଥର ଯୁକ୍ତିତର୍କ ହେଇଛି 10-20 ମିନିଟ୍ 15 ମିନିଟ୍। ଯେଉଁଟା ଗୀତ ବୋଲୁଥିଲା ମରିଗଲା, ସେଇଟା ନା କ'ଣ ହ୍ୟୁମାନ ସାଗର। ଏବେ ତାଙ୍କ ମା କହୁନାହାନ୍ତି କି ଏଇ ଝିଅଟା ମାରିଦେଲା ବୋଲି। ବିବାହର କହିଲା ପରେ, ଲୋକ ମରିଗଲା ପରେ ସମସ୍ତେ ସମସ୍ତଙ୍କ ବିଭିନ୍ନ ପ୍ରକାର କଥା କହିବେ। ଯେ ଆମେ କହିବା କଥା, ଯଦି ସିଏ ଆଉଟା ସେ ଝିଅ ମାରିଦେଇଛି, ସିଏ ଆଉ ଭଲ ପାଉଥିଲା, ଇଏ ଆଗରୁ କରୁଥିଲେ କ'ଣ? ତା ଆବଶ୍ୟକ କଲେନି ତ ଯାତ୍ରା ଲାଇନ୍ରେ ଛାଡ଼ିଦେଲେନି, କାହିଁ ଛାଡ଼ୁଥିଲେ? ଯାତ୍ରା ମନା କରିଦେଇଥାନ୍ତେ, ନାଇଁ ଆମେ ତୁମେ ଏ କାମ କରୁଛ ଖରାପ, ମୁଁ ତୁମ ନିଜ ସ୍ତ୍ରୀ, ତୁମେ ଯାଇ ପାଖରେ ରହିଥାନ୍ତ। ଆଉ ପଛରେ ଦୋଷ ଦେବା ଆକୁ ତାକୁ, ସିଏ ଯେତେ କେସ୍ ଖାଇଲେ ବି ଦେଲେ ବି ସେ ଯେଉଁ ଲୋକଟି ଆଉ ଫେରିବେ କି ତୁମର ସ୍ୱାମୀଟି? ସେ ତ ମଲା ଗଲା। ତେମେ ତୁମ ଦୁଃଖ ଧନ୍ଦାରେ ବରଂ ମାଲିକମାନଙ୍କୁ କେମିତି ଗୋଡ଼ ହାତ ଧରି ତୁମ ଭବିଷ୍ୟତ ଦେଖ, ତୁମ ଯେଉଁ ଛୁଆଟିକି କେମିତି ମଣିଷ କର ସେ ଚିନ୍ତା କରନ୍ତୁ। ସିଏ ବି ଅସମ୍ଭବ ନୁହଁ ଯଦି ତାର ଭାଇ ଭଉଣୀ ସମ୍ପର୍କ। ତେଣୁକରି ଯେକୌଣସି ସମ୍ପର୍କ, ଭାଇ ହଉ କି ଭଉଣୀ ହଉ, ଏ ବାପ ଝିଅ ବା ଗଲେ ଲୋକ କମେଣ୍ଟ ମାରୁଥିଲେ, ଗୋଟେ ଝିଅଟା ବସି ନେଇଗଲା ଆଜିକାଲି ଯୁଗରେ। ତେଣୁକରି ସେଇଟା ଠିକ୍ ନୁହଁ କହିବାଟା ଆଉ ଦେଖିବାଟା। ଆମେ ଆଖିରେ କେହି ଦେଖିଛେ କି? ମୋ ପାଖରେ ଯେତିକି ଦିନ ଚଳିଛି ମୁଁ ଦେଖିଛି ସତ୍ୟନା ପାର୍ଟିରେ ରହିଲା ବେଳେ ରଙ୍ଗମହଲର ପିଲାଟି ଭାରି ଭଦ୍ର ପିଲାଟି। ମୁଁ ବି ଯେଉଁଠିକି ଯାଏ ମୋ ସାଙ୍ଗେ ସେ ବି କଦରେ। ଏବେ ବି ଯାଇଛି ଏଠି ଇନ୍ଦ୍ରଭବନକୁ, ମୁଁ ବି ତା ସହିତ ମଝିରେ ଥରେ ଦେଖା ହେଇଥିଲି, କଥା ହେଉଥିଲା ମୋ ସାଙ୍ଗେ ଗୋଟେ ମେଳନରେ। କହିଲା ନନା ମୁଁ ଏଇ ପାର୍ଟିରେ ଅଛି। ମୁଁ କହିଲି ଭଲ କରୁଛୁ, ସିଏ ବି ଆମ ମାଲିକ। ତେଣୁକରି ଏସବୁ ଧନ୍ଦା ମରିଗଲା ଗଲା। କିଏ କହିପାରିବ? ଯାତ୍ରା ବାଲାଟି ସେ ଲେଡ଼ିସ୍ ପିଉନ୍ତି। ଏଇଟା କ'ଣ ଯେଉଁ ଫୁଙ୍ଗୁଳା ହେଇକି ନଙ୍ଗଳା ହେଇକି ଯେଉଁ ପେଣ୍ଡାଲେ ଝିଅ ପିଲା ନାଚିକି ଦେଖାଉଛନ୍ତି, ସେଟା ମଦ ପିଉଛି ସବୁ ଯାକ। କେଉଁଟା ମଦ ନ ପିଉଛି? ମଦ ସମସ୍ତେ ପିଉନ୍ତି। ଏ ଯାତ୍ରା କଳାକାର କାହାର ନୁହଁ ନା। ସେ ପିଲା ବିନା ଦାସ, ସିଏ ବି ଚିନା ଦାସ, ସିଏ ବି ଜଣେ କମେଡ଼ିଆନ୍ ନା। ତାର ସ୍ୱାମୀ ଆଉ ତାହେଲେ ତା ସ୍ୱାମୀ କିଛି କହୁନି କାହିଁ? ଗୋଟେ ଲୋକ ଝିଅଟା ନାଁରେ ଆମେ ସିଏ ବି ଗୋଟେ ଝିଅ, ଇଏ ବି ଗୋଟେ ଝିଅ, ଆମେ କହୁନେ ଯେ ସେ ତା ପରିବାର ସେମିତି ରୋଲରେ ହିରୋ ଯେଉଁ ରୋଲ୍ ହିରୋଇନ୍ କରୁଛନ୍ତି, ସିଏ କ'ଣ ତାଙ୍କର ସେ ରୋଲ୍ ସାଥେ ବିଧବା ହେବେ, ସାଥେ କାଚ ପିନ୍ଧିବେ ସ୍ୱାମୀ ଥାଇକି। ସେଇଟା ଯାତ୍ରା ଫିଲ୍ମ।
ସେଇଟା ତାଙ୍କ କଳା ପଇସା, ସେଥିପାଇଁ ସେମାନେ ନେଉଛନ୍ତି ନା। ମାନେ ପଇସା ନେଇକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଉଛନ୍ତି ସେମାନେ, 50 100 ଲକ୍ଷ ଚଳେଇ ଲୋକ। ଆଉ ବିଧବା ହେଇପାରିବେ, ବିଧବା ହେବେ, ପାଗଳା ହେବେ, ପାଗଳିନୀ ହେବେ। ତେଣୁ ଏଗୁଡ଼ା ଦୋଷ ଦେବା କାହାକୁ ଗୋଟେ ଆଖି ଆଙ୍ଗୁଳି ଦେଖି କହିବା, ନିଜେ ନଈ ନ ଦେଖି ନଙ୍ଗଳା ହେଇଯିବାଟା ଭୁଲ ଆମ ପାଇଁ। ଭିଡ଼ିଓ ତାଙ୍କ ସ୍ତ୍ରୀ କିଛି ରଖିଛି କି ତାର ଅଭିଯୋଗର? ଯେଉଁ ଭିଡ଼ିଓ ଭାଇରାଲ କରୁଛନ୍ତି, ତାଙ୍କ ସ୍ତ୍ରୀ କିଛି ଜାଣିଛନ୍ତି ଏ ବିଷୟରେ ନା କିଛି ଦେଖିଛନ୍ତି? ଯଦି ଭିଡ଼ିଓଟା ଦେଖେଇନ୍ତି, ଯେଉଁ ଭିଡ଼ିଓଟା ଦେଖିଛନ୍ତି ସେଇଟା ଭିଡ଼ିଓଟା ନେଇ ଥାନାରେ ଦେଖୁନାହାନ୍ତି, ଆମେ ଜାଣିବା ଯେ ନାଇଁ ଗୋଟେ ଭିଡ଼ିଓ ଆଙ୍କ ପାଖରେ ଅଛି। ଯଦି ବା ତୁମେ ଏତେ ଭିଡ଼ିଓ ଦେଖିଛ କି ଜାଣିଥିଲ ଆଗରୁ, ତୁମ ସ୍ୱାମୀକି ଆକଟ କଲନି କି ସେ ଝିଅକୁ ପଚାରିଲନି? ନା ନାଇଁ, ଯାତ୍ରା ସିନ୍ ତ ସେଇଟା ହେବ। ଯେଉଁ ରେପ୍ ସିନ୍ ହେଉଛି, କ'ଣ ପ୍ରକୃତରେ ରେପ୍ ହେଉଛି ନା ପ୍ରକୃତରେ ମର୍ଡ଼ର ହେଉଛି? ସେ ଅଳତା ନେଇଯାଉଛି, ପାଟି ଚିପି ଦେଉନି, ମରୁଛି, ଠିକ୍ ହେଉଛି। ନାଇଁ ନାଇଁ, ଏଇଟା ହେଉଛି ଗୋଟେ ଯାତ୍ରା ହେଉଛି। ଲୋକଙ୍କୁ ନ ଦେଖେଇଲେ ଲୋକମାନେ କାହିଁ ରାତିବନ୍ଧା ନାଚ ଦେଖିବେ? ତେଣୁକରି ମୋର ଜଣେ ସ୍ତ୍ରୀ ଅଛି, ମୁଁ ଯଦି ଆଉ ଗୋଟେ ସ୍ତ୍ରୀ କରିବି, ମୋ ସ୍ତ୍ରୀ ଜାଣିବ, ମୁଁ ସେଠୁ ଦୂରେଇବି ନା ମୋ ପିଲା ପିଲା ଜାଣିବେ ନା ନାହିଁ? କାଲି ସେ ଛୋଟ ଝିଅଟା, ଭବିଷ୍ୟତ ସେ ବଡ଼ ହେବ ନା ନାହିଁ? ସେ କ'ଣ ଶିକ୍ଷା ପାଇବ? ତେଣୁକରି ଆମେ କିଛି ନ ଦେଖି କିଛି ନ ଶୁଣି ଆଉ ଜଣକୁ ଆଙ୍ଗୁଳି ଦେଖେଇବାଟା ଆମ ପାଇଁ ବଡ଼ ଭୁଲ, ବୁଝିପାରିଲନି? ତେଣୁକରି ତାଙ୍କ ସ୍ତ୍ରୀ କ'ଣ ଅଭିଯୋଗ ଜାଣିଛନ୍ତି, ସେ ଯଦି କହନ୍ତି ଆମେ ଆଇନ କାନୁନ ଥାନାକୁ ଯିବୁ, ସେ ଲୋକ ଆଉ ଆସିପାରିବ କି? ସେ ଜିନା ଦାସ କହିବେ ମୁଁ ତାଙ୍କୁ ଚିହ୍ନି, ତାପରେ କ'ଣ ହେବ ଅବସ୍ଥାଟେ? ନା ମାଲିକ ଯିବେ ସାକ୍ଷୀ ଦେବାକୁ, ନା ମ୍ୟାନେଜର ଯିବେ ସେଠି ସାକ୍ଷୀ ଦେବାକୁ ଯେ ଏଇ ଝିଅକୁ ସେ ରଖିଛି ବୋଲି? କେହି କାହାର ନାହିଁ। ମଲା ଗଲା, ତା ଭାଗ୍ୟରେ ଥିଲା ଯେତିକି ଦିନ ସେ ସେତିକି ଦିନ। ମାନେ ଆଜି ଜନ୍ମ କାଲି ମୃତ୍ୟୁ, ଏଇଟା ସତ୍ୟ। ସେଇଟାକୁ ଆଉ ଧଗରେ କିନ୍ତୁ ଆଉ ସେଇଟାକୁ ଆମେ ତ ଦେଖୁଛେ ସମସ୍ତେ ଗାଡ଼ି ଆଗରେ ପଡ଼ିକି ଗାଡ଼ି ଗାଡ଼ିରେ ବାଡ଼ଉଛି, ଆମେ ସବୁ ଦେଖୁଛେ ନା ନାହିଁ? ଗାଡ଼ି ଦେହରେ ପଡ଼ିଛି ବୋଲି ଆମେ ସବୁ ଦେଖୁଛନ୍ତି। ଗାଡ଼ି କର୍ଣ୍ଣରୁ ସିଏ ଯାଉଛି ବାଁ ପଟୁ, ଡାହାଣରେ ପିଟୁଛି। ସେ ଯେଉଁ ହାୟର ବାଲି ଗାଡ଼ି ଗାଡ଼ି ପଛପଟେ ନେଇକି ଇଏ ପିଟୁଛି, ପିଟିକି ସେଇଠି ସ୍ପଟ୍ ଡେଡ୍ ହେଉଛି। ଆମେ ଯାହା ତା କ୍ଲିପ୍ଟା ଦେଖୁଛେ, ସେ ଭିଡ଼ିଓରେ ସବୁ ମୁଁ ଦେଖୁଛି, ଡାହାଣ ପଟୁ ଯାଉଛି, ବାଁ ପଟୁ ଯାଉଛି ଡାହାଣକୁ। ତେଣୁକରି ସେ ତ ସେଇଠି ଅଟୋମେଟିକ୍ ପଡ଼ିକି ମରିଯାଇଛି। ଆଉ ସେତିକିବେଳେ ଯେତେବେଳେ ମର୍ଡ଼ର ହେଲା କି ପୋଷ୍ଟମର୍ଟମ ତୁମେ ଦେଖିବାକୁ ଗଲ, ସେତେବେଳେ ମେଡ଼ିକାଲ ପଚାରିଲନି ମର୍ଡ଼ର ଏଇଟା କ'ଣ? ସେ ତଦନ୍ତ ଯେଉଁ ଚାଲିବ, ଯେଉଁ ରିପୋର୍ଟ ଆସିବ, ପୋଷ୍ଟମର୍ଟମ ରିପୋର୍ଟ, ସେଇଥିରୁ ସତ୍ୟଟା ପୁରା ଆମେ ଜାଣିବା, ଏଇଟା ମର୍ଡ଼ର ନା କିଏ ମାରିଛି ନା ସେ ନିଜେ ମରିଛି। ଆମେ କାହାକୁ ଏବେ ଦୋଷ ଦେଇକି ଆମର ଏଇଟା ଭୁଲ। ଆମେ ନଈ ନ ଦେଖିକି ନଙ୍ଗଳା ହେବାଟା ବହୁତ ଭୁଲ। କାହିଁକି ତାଙ୍କ ଦିଦି ତାଙ୍କ ସ୍ତ୍ରୀ ଏକଥା କହିପାରୁଛନ୍ତି, ସେ ମାଲିକଙ୍କ ପାଖରେ ଅଭିଯୋଗ କଲେନି ଥରେ ଦୁଇଥର? ଏମିତି ଥରେ ସେଇ ଥିଲା ଏଇଠି ଗୁରୁପୃଷ୍ଟି ଆମ ରଙ୍ଗମହଲ ସତ୍ୟନାରାୟଣ ପାର୍ଟିରେ ଗୋଟେ ଝିଅ ପୁଅ କେସ୍ ହେଲା, ପିୟୁଷ କେସ୍ରେ ମୁଁ ଥରେ ଆଗ ଅଭିଯୋଗ କହିଥିଲି, ତା ସ୍ତ୍ରୀ ଆସି ଏଠି ଅଭିଯୋଗ କରିଥିଲା, ସତ୍ୟନାରାୟଣ ଦିହିକି ବାହାର କରିଦେଲା। ତମେ ତାଙ୍କର ଯିଏ ଗାର୍ଡ଼ିଆନ୍, ଯିଏ ନେଇକି ନଚଉଛି 20 ଲକ୍ଷ 30 ଲକ୍ଷ ଦେଇକି, ସିଏ ତ ତୁମର ମାଲିକ ନା, ସିଏ ତ କହିପାରିବେ ନା ଆମ ପାଟିରୁ ତୁମେ ପଳା, ତୁମ ସ୍ତ୍ରୀ ଖବର ଦେଉଛି ବୋଲି। ତେଣୁକରି ଏଇ ଯେଉଁ ରୋଲ ଯାତ୍ରା ହେବ କ'ଣ ଯେ ପ୍ରକୃତରେ ମର୍ଡ଼ର ହେଉଛି ନା ପ୍ରକୃତରେ ଯେଉଁ ବିଧବା ହୁଅନ୍ତି ତାଙ୍କର ସ୍ୱାମୀ ଥାଇକି ବିଧବା? ଏଇ ଯେଉଁ ଝିଅଟି ହିରୋ ରୋଲ୍ ହିରୋଇନ୍ ରୋଲ୍ କରୁଛି, ତା ସ୍ୱାମୀ ଯାଇକି ଇଲେକ୍ଟ୍ରିକ୍ ସ୍ମେଲ୍, ତା ଦରମା କେତେ ୟା ଦରମା କେତେ? ଯେତେବେଳେ କ'ଣ ଅଭିଯୋଗ ହେଉଛି, ତା ସ୍ୱାମୀ କହୁଛି ମୋ ସ୍ତ୍ରୀକି ସିଏ ରଖିଛି, ସିଏ ସ୍ତ୍ରୀ କହୁଛି ମୋ ସ୍ୱାମୀ ଆଉ ଜଣଙ୍କୁ ନେଇ ରଖିଛି। ତେଣୁକରି ସେଇଟା ଭୁଲ। ଆମେ ନିଜେ ନ ଦେଖିକି ହଁ ତଦନ୍ତ ହେବା କଥା ହଉ, ତଦନ୍ତ ତା ବାଟରେ ଯିବ। ତଦନ୍ତରୁ କ'ଣ ମିଳୁଛି? ଏ ସରକାର ବହୁତ ତଦନ୍ତ କଲେଣି, ମୋ ଜୀବନରେ ମୁଁ ଦେଖିବାର ତଦନ୍ତ ଚାଲିବ। ନବୀନ ପଟ୍ଟନାୟକ ସରକାର ତଦନ୍ତ 24 ବର୍ଷ ପଚିଗଲା, ଇଏ ବି 2 ବର୍ଷ ତଦନ୍ତ ଚାଲିବ। ତଦନ୍ତର ମଳ ଫୁଳ କ'ଣ ପାଇବ? ଏବେ କେତେ ପରୀଠୁ ଧରିକି କେତେ ହତ୍ୟା କେନ୍ଦ୍ରାପଡ଼ାଠୁ ଏପର୍ଯ୍ୟନ୍ତ କିଛି ତଦନ୍ତ ଚାଲିଛି ଏପର୍ଯ୍ୟନ୍ତ, ତାହେଲେ ସରକାର ବଦଳିଗଲେଣି। ହେ ତଦନ୍ତ କି ଇଏ ତା ମାନେ କେତେ ତାଙ୍କ ସ୍ତ୍ରୀ ଯଦି କ'ଣ ଅଭିଯୋଗ ରଖିନି ସେଇଟା ଦେଖାନ୍ତୁ, ତାହେଲେ ତଦନ୍ତ କରିବା, ଆମେ ବି ସହଯୋଗ କରିବା। ସେ ଆମରି ଭଳିଆ ଆମର ଗୋଟେ ଭଉଣୀଟା ନା, ଆମେ ବି ତାକୁ ସହଯୋଗ କରିବା, ଅସୁବିଧା କ'ଣ ଅଛି? ଜିନାକୁ ପଚାରିଯିବ ତମ ତାଙ୍କ ସ୍ତ୍ରୀ କ'ଣ ସତ ନା ମିଛ, ଥାନାକୁ ପୁଣି ଡକା ହେବ ନା, ସାକ୍ଷୀ ଦେବନି କି ସିଏ? ତେଣୁ ଆମେ ସେତେବେଳେ ଯିବା, ତଦନ୍ତ ଚାଲିବ, ତଦନ୍ତ ବାଟରେ ତଦନ୍ତ ରହିବ,